Hello everyone, welcome back to my channel. ମୁଁ ହେଲି ପୂର୍ବୀ। ଆଉ ଆଜି ହେଉଛି ରବିବାର ଅଛି। ହଁ, ରବିବାର ଅଛି। ଏଇଟା ବହୁତ ଦିନର ଭିଡ଼ିଓ ହେଇଗଲାଣି, ମୁଁ ରଖିଥିଲି, ଆଜି ତାକୁ ଅପଲୋଡ଼ କରୁଛି। ଆଉ ରବିବାରେ ଗୋଟେ ଥର ଆସିଥିଲା ମଟନ୍ ଆଉ ଚୁନା ମାଛ, କାହିଁକିନା ଇଏ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ଚୁନା ମାଛ ଆଣିଥିଲେ ଆଉ ମୋ ପାଇଁ ମଟନ୍ ଆଣିଥିଲେ। ମୁଁ ତାକୁ ସବୁ ରୋଷେଇ କରିଛି କେମିତି ଆଗକୁ ଆଗକୁ ଦେଖାଉଛି। ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ସକାଳୁ ସକାଳୁ ଆଙ୍କ ପାଇଁ ମୁଁ ଚୁନା ମାଛ ଆଗ ଭାଜିଦେଲି ଆଉ ଆଳୁ 2ଟା ସିଝେଇଦେଲି। ଏ ପଖାଳ ଖାଇକି ଗଲେ। ଆଉ ଏଠି ମଟନ୍ ପାଇଁ ମସଲା ବନେଇ ଦେଇଛି, ଏଠି ପିଆଜ କାଟିକି ରଖିଦେଇଛି, ଆଉ ଏଇଟା ହେଲା ଚୁନା ମାଛ ପାଇଁ ସୋରିଷ ବେସର। ଏଠି ହେଲା ମୋ ପୁଅ ପାଇଁ ମୁଁ ଡାଲମା ବଘାରୁଛି, ପିଆଜ ଛୁଙ୍କ ଦେଇଦେଇଛି। ଏଠି ଡାଲମା ସିଝେଇକି ରଖିଦେଇଛି ମୋ ପୁଅ ପାଇଁ, କାହିଁକିନା ସେ ମଟନ୍ ଖାଇବ, ବଟ୍ ଟିକେ ଖାଇବ। ଡାଲମାଟା ମୋତେ ଗୋଟେ ଟାଇମ୍ ଡାଲମା ତାକୁ ନଦେଲେ, ଡାଲମା କି ସନ୍ତୁଳା ନଦେଲେ ମୋତେ ଲାଗେ କି ଯେମିତି ତା ପେଟ ଅଧା ରହିଛି। ଚୁନା ମାଛ ଇଏ ଖାଇକି ଯାଇଥିଲା, ଆଉ ସେତିକି ଅଛି, ତାକୁ ସୋରିଷ ବେସର ଦେଇ କରିବି। ଏପଟେ ଭାତ ବସେଇଛି, ଏଠି ଡାଲମା ବଘାରୁଛି। ଏପଟେ ମୋ ପୁଅ ଚିଲଉଛି, ତା ପାଖକୁ ପଳେଇ ଆସିଲି। ଗୋଟେ ଫ୍ୟାନ୍ ବୁଲଉଛି, ଯେଉଁଟାକି ବୁଲୁନି, ଏଇଟା ବୁଲେଇ ପାରୁନି ସେ, ଯେଉଁଟା ମୋତେ ସେଥିପାଇଁ ବାରମ୍ବାର ଡାକୁଛି। ଟିକେ ଫ୍ୟାନ୍ଟା ଧରିକି ଫ୍ୟାନ୍କୁ ଦେଖାଉଛି, ଯେଉଁଟାକି ଫ୍ୟାନ୍ ପବନରେ ଟିକେ ଟିକେ ବୁଲୁଛି। ଏମିତି ଫ୍ୟାନ୍ ତାକୁ ବହୁତ ପସନ୍ଦ, ଏମିତି ବୁଲିଲେ ତାକୁ ବହୁତ ଭଲ ଲାଗେ। କେମିତି ଛିଡ଼ା ହେଇକି ବୁଲଉଛି।
ଫ୍ରେଣ୍ଡସ୍, କେମିତି ମୋ ପୁଅ ଫ୍ୟାନ୍ ଘୁରଉଛି।
ଏଠି ମଟନ୍ ପାଇଁ ମୁଁ ସୋରିଷ ତେଲ ନେଇଗଲି। ତେଲଟା ଏବେ କାଟିଲି, ସେଥିପାଇଁ ଦେଖେଇ ଦେଉଛି ଟିକେ। ସୋରିଷ ତେଲ ନେଇଯାଇଛି। ତାପରେ ମଟନ୍ ଯେମିତି ଘରେ ବନେ ସେମିତି ବନାଉଛି। ଆପଣମାନେ ସମସ୍ତେ ଜାଣିଥିବେ କେମିତି ବନିଆ ହୁଏ, ବଟ୍ ମୁଁ ଦେଖେଇବି, କାହିଁକିନା ମୁଁ ଭିଡ଼ିଓ ବନାଉଛି, ଦେଖେଇବିନି କେମିତି, ଦେଖେଇବି। ଆଉ ଏଠି ମୁଁ ଚିନି ପକାଇଦେଲି ତେଲରେ, ଟିକେ କଲର୍ ଦେଖାଯିବା ପାଇଁ। ଏକା ତ ଖାଇବି, ଆଉ କେହି ନାହାନ୍ତି ଖାଇବା ପାଇଁ। ଇଏ ମଟନ୍ ଖାଆନ୍ତିନି। ପିଆଜ ପକାଇଦେଲି ଏଇଠି। ପିଆଜ ଟିକେ ଖସି ପଡ଼ିଲା ତଳେ। ଏଠି କାଶ୍ମୀରୀ ଚିଲି ପକାଇଦେଲି। ତାପରେ ଏଇଟା ରାଗ ଲଙ୍କା ଚୁନା, ଯେଉଁଟାକି ଅଳ୍ପ ଟିକେ ସେ ଥିଲା, ସରିଗଲା। ଆଉ ମୁଁ ବି ଟିକେ ଦରକାର ଥିଲା, କାହିଁକି ନା ମୋ ପୁଅ ଖାଇବ, ରାଗ ହେଇଗଲେ ଖାଇପାରିବନି।
ଏଇଟା
ଏଠି ଦେଇଦେଲି ଅଦା ରସୁଣ ପେଷ୍ଟ। ଇଏ ରହିଲା ମଟନ୍। ଏଇଟା ଗୋଟା ମସଲାଟା ମୁଁ ତାକୁ ଛେଚିକିରି ପକାଇବି।
ଟମାଟୋ।
ଟମାଟୋଟା ମୁଁ ଦେଖାଉଛି ଗୋଟା, ବଟ୍ ଏଇଟା ଗୋଟେ ଫାଳ ଟମାଟୋ ଏଇଟା। ମୋ ପାଖରେ ସେତିକି ଟମାଟୋ ହିଁ ଥିଲା, ତାକୁ ପକାଇଦେଲି ମଟନରେ। ଆଳୁ ପକାଇ ଦେଇଛି, କିନ୍ତୁ ଭାଜିନି, ସେମିତି ପକାଇ ଦେଇଛି ମସଲାରେ। ଆଉ କିଏ ଖାଇବାର ଥିଲେ କି ରିଲେଟିଭ୍ ଆସିଥିଲେ ଟିକେ ଭାଜି ଭୁଜିକି ପକାଇଥାନ୍ତି, ନିଜେ ତ ଖାଇବି, ସେମିତି ପକାଇଦେଲି। ଆଉ ମସଲା ପୁରା ହେଇଯାଇଛି ଭଲସେ।
ଏବେ ଏଥିରେ ପକାଇଦେବା ଆମେ କ'ଣ, ମଟନ୍ ପକାଇଦେବା।
ମଟନ୍ ପକାଇଦେଲି ଏଥିରେ। ମଟନ୍କୁ ପକାଇ କଷିବା ଭଲସେ, କଷି କଷି ଯେମିତିକି ଯେତେ ପାଣି ବାହାରେ ମଟନ୍ର ସବୁ ଯେମିତି ଶୁଖିଯିବ। ତାପରେ ପାଣି ଦେଇକିରି 2ଟା କି 3ଟା ସିଟି ଲଗେଇଦେଲେ ମଟନ୍ ଶେଷ।
ମୁଁ ରାତିରେ ଯେଉଁ ଭଏସ୍ ଓଭର୍ ଦେଉଛି, ମୋତେ ନିଦ ଲାଗୁଛି ଜୋର, କିନ୍ତୁ ମୁଁ ଭଏସ୍ ଓଭର୍ ଦେଉଛି। ବହୁତ ଦିନର ହେଇଗଲାଣି ଭିଡ଼ିଓଟା ପକେଇନି ବୋଲି ପକେଇ ନଥିଲି ସେମିତି, ସେଥିପାଇଁ ଯେମିତି ସେମିତି ଏଡ଼ିଟିଂ କରିକିନି ଭଏସ୍ ଓଭର୍ ଦେଉଛି। ଏବେ ମସଲା କଷିକି ପାଣି ଦେଇଦେଲି। ଏଠି ଗୋଟା ମସଲା ମୁଁ ଛେଚି ଦେଉଛି ଶିଳରେ। ମୋ ମଟନ୍ କଲର୍ ପୁରା ଖତରନାକ ଦେଖାଯାଉଥିଲା ଆଉ ଟେଷ୍ଟ ପୁରା ଲାଜବାବ। ୱାଓ, କେମିତି ଦେଖାଯାଉଛି! ଭିଡ଼ିଓ ବନେଇଲା ବେଳେ ମୋର କେମିତି କେମିତି ଲାଗୁଥିଲା, କାହିଁକିନା ମୁଁ ଖାଇଛି, ରାତିରେ ବନାଉଛି, ଖାଇଛି, ଖାଇକି ବି ମୋର ଦେଖିଲେ କିଛି ମୋତେ ଲାଗେ ନାହିଁ, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଟେଷ୍ଟ ବି ବହୁତ ଥିଲା ସେଦିନ। ଗୋଟା ମସଲା ଛେଚିକି ପକାଇଦେଲି, ସରିଗଲା। ଆଉ ମୋ ପୁଅ ପାଇଁ ଭାତ ବାଢ଼ିକି ଆଣିଲି, ଭାତ, ଡାଲମା ଆଉ ମଟନ୍। ଫ୍ରେଣ୍ଡସ୍, ରହିଲି, ଲଭ୍ you all, Jay Jagannath.